ଅସହ୍ୟ ହେଲା ଅଧ୍ୟାପକଙ୍କ ନିର୍ଯାତନା, ଚରମ ନିଷ୍ପତ୍ତି ଉଠାଇଲେ ଛାତ୍ରୀ, ସଖରେ ଦେଲେ ଆତ୍ମାହୁତି। ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏକ ଲୋମଟାଙ୍କୁରା ଘଟଣା। ଅଧ୍ୟାପକଙ୍କ ଦ୍ୱାରା ମାନସିକ ନିର୍ଯାତନା ଏବଂ ଅସଦାଚରଣରେ ଅତିଷ୍ଠ ହୋଇ ଶେଷରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଛାତ୍ରୀ। ଏହି ଘଟଣା ଏବେ ପୁରା ରାଜ୍ୟକୁ ଦୋହଲାଇ ଦେଇଛି। ପୀଡ଼ିତା ଜଣକ ହେଉଛନ୍ତି ବାଲେଶ୍ୱର ନିୟୋଜିତ ରହିଛନ୍ତି। ସ୍ଥିତି ଗମ୍ଭୀର। ବିଏଡ୍ ବିଭାଗର ମୁଖ୍ୟାତନା ଦେଉଥିଲେ, ଏପାକୁ କହି ଧମକ ଦେଉଥିଲେ ଆଉ ତାଙ୍କୁ ବାରମ୍ବାର ଅସଦାଚରଣ କରୁଥିଲେ, ଯେଉଁଥିପାଇଁ ଛାତ୍ରୀ ଜଣକ ତାଙ୍କ ବିରୋଧରେ କୃତି ନେବାକୁ ବାଧ୍ୟ ହେଲେ ଛାତ୍ରୀ। କଲେଜ ଅଧ୍ୟକ୍ଷ ସମ୍ପୃକ୍ତ ଛାତ୍ରୀଙ୍କୁ ବୁଝାଇ କଥାକୁ ଦବାଇ ଦେବାକୁ ଉଦ୍ୟମ କରିଥିଲେ ଆଉ ଅଧ୍ୟକ୍ଷଙ୍କ ରୁମରୁ ବାହାରି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ସମ୍ପୃକ୍ତ ଛାତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିବା ସହ 3 ଦିନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।